ମୋର ପେଟ୍ ଡଗ୍ର ବହୁତ ହି ଫଙ୍ଗଲ ଇନଫେକ୍ସନ୍ ହେଇକି ତାକୁ ଇଚିଂ ହେଉଛି ଆଣ୍ଡ ମୁଁ ବକ୍ସି ବଜାର ଭେଟେନାରୀକୁ ଯାଇଥିଲି ତାର ଟ୍ରିଟମେଣ୍ଟ ପାଇଁ, ବଟ୍ ସେଇଠି ଡକ୍ଟର୍ସ କେହି ଆଭେଲେବଲ୍ ରହୁନାହାନ୍ତି, ଯାହା ପାଇଁ କି ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି ଆଣ୍ଡ ଡଗ୍କୁ ବି ଆଉ ଆମକୁ ବି। ଆଣ୍ଡ ଦେନ୍ କଟକରେ ବକ୍ସି ବଜାର ଭେଟେନାରୀ ଛାଡ଼ିଦେଲେ ଆଉ କେଉଁଠି ପାଖରେ ହସ୍ପିଟାଲ୍ସ ବି ନାହିଁ କି ଯେଉଁଠି ଆମ ପେଟ୍କୁ ନେଇକି ଆମେ ତାର ପ୍ରପର୍ କେୟାର କରିପାରିବା, ଟ୍ରିଟମେଣ୍ଟ କରିପାରିବା। ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ସ।
କେତେ ଦିନ ଧରି ଆପଣ ଯାଉଛନ୍ତି ଭେଟେନାରୀ?
ସାର୍, ମୁଁ ଏଇ ୱିକ୍ରେ ଟୁ ଥର, 2 ଥର ଯାଇସାରିଲିଣି ଆଣ୍ଡ ଆଗରୁ ବି ଯାଇଥିଲି। ଏ ୱିକ୍ ଆଗରୁ ବହୁତ ଡକ୍ଟର ସେତେବେଳେ ବି ନଥିଲେ ଆଉ ଏବିକା ବି ନାହାନ୍ତି ଡକ୍ଟର। ତା ପାଇଁ ବହୁତ ହି ପ୍ରୋବ୍ଲେମ୍ସ ହେଉଛି।
ମୁଁ ଟାଙ୍କି ଚୌଦ୍ୱାରରୁ ଆସିଛି। ମୋର ଘରେ ବି ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ବିଭିନ୍ନ ବିଦେଶାଗତ ପକ୍ଷୀ ବି ଅଛନ୍ତି, ମୁଁ ପୋଷେ। ଇଏ ପକ୍ଷୀମାନେ ସବୁ ମରିଯାଉଛନ୍ତି। କ'ଣ ପାଇଁ ରୋଗରେ ମରୁଛନ୍ତି କିଛି ଜଣାପଡ଼ୁନାହିଁ। ୟାର ନିଦାନ କରିବା ପାଇଁ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତରମାନେ ବର୍ତ୍ତମାନ ଛୁଟିରେ ଅଛନ୍ତି। ଆଜିକି 23 ଦିନ ହେଲାଣି, ଆମେ ବଡ଼ ହନ୍ତସନ୍ତ ହେଇଗଲୁଣି। ଆମକୁ ବହୁତ ମାନେ ଆତ୍ମାକୁ ବହୁତ ଦୁଃଖ ଲାଗୁଛି। ସରକାରଙ୍କୁ ନିବେଦନ, ସରକାର ଟିକେ ଜଲ୍ଦି କେମିତି ଶୁଣିଲେ ଆଉ ଏମାନଙ୍କୁ ମାନେ ତାଙ୍କର ସ୍ଥାନରେ ଅବସ୍ଥାପନ କଲେ ଆମେମାନେ ଟିକେ ଏହାର ଉପକାର ପାଆନ୍ତୁ। ଏହାର କୌଣସି ପ୍ରକାର ଆମେ ଟ୍ରିଟମେଣ୍ଟ ବର୍ତ୍ତମାନ ପାଉନୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆସିଛୁ ଜଣାଇବା ପାଇଁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଠିଆ ହେଇଛୁ। ସେଠି ବି ବର୍ତ୍ତମାନ ଛାଡ଼ିବା ପାଇଁ କିଛି ବର୍ତ୍ତମାନ ପରମିସନ୍ ବି ଦେଉନାହାନ୍ତି। ଆମେ ତାହେଲେ ଦୁଃଖଟା ଜଣେଇବୁ କାହାକୁ? ସରକାରଙ୍କୁ ଦୁଃଖ ଜଣେଇବୁ କେଉଁ ମାର୍ଫତରେ? ଆପଣମାନଙ୍କ ମାର୍ଫତରେ ଜଣାଉଛୁ। ଆପଣମାନେ ଟିକେ ଦୟାକରି କେମିତି ଜଣେଇଲେ ସରକାରଙ୍କୁ ଆପଣଙ୍କ ମାର୍ଫତରେ, ମିଡ଼ିଆ ମାର୍ଫତରେ, ତାହେଲେ ଆମେମାନେ ସବୁ ଉପକୃତ ହୁଅନ୍ତୁ।
ତାଙ୍କର ଗ୍ରିଭେନ୍ସ ଆଜି ମୁଁ ପାଇଛି ଆଉ ଏଥିରେ ଆମେ ଦେଖିବା କ'ଣ ବ୍ୟବସ୍ଥା କରିହେବ। ଯେତେ ବି ପ୍ରାଣୀ ଚିକିତ୍ସାଳୟ ଅଛି, ସେଥିରେ ପର୍ଯ୍ୟାପ୍ତ ସୁବିଧା କରାଯିବ। ଟ୍ରିଟମେଣ୍ଟ ଯାହା ବି ଦରକାର ଅଛି ସେଟା ପ୍ରୋଭାଇଡ଼ ହେବ। ତା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ CDVOକୁ କହିବି। ବହୁତ
ସ୍ପେଶାଲ ଆରେଞ୍ଜମେଣ୍ଟ ସାର୍ କ'ଣ ରହିବ? କାରଣ ଡକ୍ଟର ସମୂହ ଛୁଟିରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଭେଟେନାରୀ ଡକ୍ଟର। ଏଇଟା ବଡ଼ ସମସ୍ୟା, କେବଳ କଟକର ନୁହେଁ, ସାରା ରାଜ୍ୟରେ ସମସ୍ୟା।
ହଁ, CDVOଙ୍କୁ ମୁଁ କହିବି ସାର୍, ତାଙ୍କ ଲେଭେଲରେ ଯାହା ବି ଅଲ୍ଟରନେଟିଭ୍ ଯାହା ବ୍ୟବସ୍ଥା ହେଇପାରିବ ସେ ନିଶ୍ଚୟ ଭାବରେ କରିବେ। ସେଇଟା ରେଗୁଲାରଲି ଏନଫୋର୍ସମେଣ୍ଟ ହେଉଛି ଆଉ ସରକାରଙ୍କ ଯେଉଁ ରୁଲ୍ ଅଛି ସେଇ ହିସାବରେ ସବୁବେଳେ ଏନଫୋର୍ସମେଣ୍ଟ ହେବ, ତାକୁ କଣ୍ଟ୍ରୋଲ କରାଯିବ।